ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ଅବସ୍ଥିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହି ମନ୍ଦିରଟି ହେଉଛି କନକ ଦୁର୍ଗା ମନ୍ଦିର। ଏହି ମନ୍ଦିର କୃଷ୍ଣା ନଦୀ ତୀରରେ ଥିବା ଇନ୍ଦ୍ରକେଳାଦ୍ରି ପାହାଡ଼ ଉପରେ ରହିଛି। କାଳିକା ପୁରାଣ, ଦୁର୍ଗା ସପ୍ତଶତୀ ଓ ଅନ୍ୟାନ୍ୟ ବୈଦିକ ସାହିତ୍ୟରେ ଇନ୍ଦ୍ରକେଳାଦ୍ରି ସ୍ଥିତ କନକ ଦୁର୍ଗା ମନ୍ଦିର ବିଷୟରେ ଉଲ୍ଲେଖ ରହିଛି। ଏଠାରେ ଆରାଧ୍ୟ ଦେବୀଙ୍କୁ ତୃତୀୟ କଳ୍ପରେ ସ୍ୱୟମ୍ଭୂ ହୋଇଥିବାର ଉଲ୍ଲେଖ ରହିଛି। କିମ୍ବଦନ୍ତୀ ଅନୁସାରେ ବିଜୟୱାଡ଼ା ଅଞ୍ଚଳ ଏକଦା କଙ୍କରିତ ଅଞ୍ଚଳ ରହିଥିଲା। ଏଥିଯୋଗୁଁ ଏଠାରେ କୃଷ୍ଣା ନଦୀ ପ୍ରବାହିତ ହୋଇପାରୁନଥିଲା। ଏଥିପାଇଁ ଏଠାରେ କୃଷି ବା ବସବାସ ମଧ୍ୟ ସମ୍ଭବ ନଥିଲା। ଭଗବାନ ଶିବଙ୍କୁ ଆରାଧନା ପରେ ଶିବ ପାହାଡ଼ ମଧ୍ୟରେ ଏକ ଟନେଲ ବା ବେଜାମ ନିର୍ମାଣ କରିଦେଇଥିଲେ। ଏଥିପାଇଁ ଏହି ସ୍ଥାନର ନାମ ବେଜୱାଡ଼ା ହୋଇ ପରେ ବିଜୟୱାଡ଼ା ହୋଇଥିଲା। ଏହି ସ୍ଥଳ ବିଜୟୱାଡ଼ା ସହରର କେନ୍ଦ୍ରସ୍ଥଳୀ ରହିଥିବାରୁ ରାସ୍ତା ଓ ରେଳପଥ ଯୋଗେ ପହଞ୍ଚିବାର ପର୍ଯ୍ୟାପ୍ତ ସୁବିଧା ରହିଛି। ଏଠାରେ ଦଶହରା ବଡ଼ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଦଶହରାର 10 ଦିନ ବିଭିନ୍ନ ଦେବୀଙ୍କ ନାମରେ ଏଠାରେ ଆରାଧନା କରାଯାଇଥାଏ। Bureau report, Rising Odisha.